ପଖାଳ ଖାଉଛୁ। ଆଉ କାଲି ଭାତ ଥିଲା, ଆଇଁଷ ଆଣିଥାନ୍ତୁ, ବର୍ଷା ହେଲା, ତେଣୁକରି ରସୁଣ ପୋଡ଼ା, ରସୁଣ ବାଇଗଣ ପୋଡ଼ା, ଆଳୁ ଚକଟା, ଆଉ କ'ଣ ଏଇଟା ଭୃସଙ୍ଗ ପତ୍ର ଛଣା ହେଇକି ଚକଟା ହେଇଛି, ଓଉ ଖଟା, ପଖାଳଟା ଖାଉଛି ଆଜି। ଆଉ
ଆଜି ସକାଳେ ପୁରା ପଖାଳ ମାଡ଼ ଛାଡ଼ା। କେମିତି ହସୁଛି ଇଏ? ହଁ, ଆକୁ ବେଶୀ ହସ ମାଡୁଛି। ତମେ ଖାଉଛ? ତମେ ଖାଉଛ?
ହଉ ହଉ ହଉ, ରଖ। ହଁ, ଥାଉ ଥାଉ ଥାଉ।
ଥାଉ, ସେତିକି ଥାଉ।
ସେତିକି ଥାଉ।
ବାବା ଆମର ସେପଟେ ଖାଉଛନ୍ତି, ଆମେ ଏପଟେ ଖାଉଛୁ।
ହୁଁ, ବନ୍ଦ କର।
ଦେଖ ଦେଖ, ଇଏ ଏକା ଖାଇ ଦଉଛନ୍ତି, ମମି ଆମର ଖାଇ ଦଉଛନ୍ତି, ଗୁନୁ ଖାଇ ଦଉଛି, ମତେ କେହି ଦଉନାହାନ୍ତି, ମୁଁ ଖାଇନି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ, ଆମେ ଆଉ ମମି, ମୁଁ, ବାବା ଖାଉଥିଲେ। ହଠାତ୍ ଗୋଟେ ନୂଆ ଲୋକ ଜଏନ୍ କରିଗଲେ। କେମିତି ପୁରା ଉଡ଼ି ଉଡ଼ି ବୁଡ଼ି ଉଡ଼ି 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 ପଳେଇ ଆଇଲେ। ଆଉ ଝୁଅକୁ ଦେଇ ଛାଡ଼ି ରହିପାରୁନାହାନ୍ତି, ପଳେଇ ଆଉଛନ୍ତି। ଡେଲି ଟିକେ ଝିଅକୁ ଦେଖି ଦେଉଛନ୍ତି, ପଳାଉଛନ୍ତି, ପୁଅକୁ ଛାଡ଼ି ଦେଇ ଆଉଛନ୍ତି। ଆଉ ଦେଇ ଆଣିକି ଆସିଥିଲେ ବରା, ତରକାରୀ, ଆଳୁଚପ, ଖାଇଦେଲୁ। ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି। ଏଇଠି ଅଛି, ବାବା ଖାଉଛନ୍ତି, ଦେଖନ୍ତୁ। ବରା, ଆଳୁଚପ ପୁରା ଟେଷ୍ଟି, ଆଳୁ ତରକାରୀ, ଆଳୁ ମଟର ତରକାରୀ, ଏତେ ତରକାରୀ ମୁଁ ଖାଇଛି, ଭଲ ଆଜି ବଢ଼ିଆ ଲାଗିଲା। ହଁ, ସିଏ ଗପିଲା। ତ ଖାଇଦେବା, ତାପରେ ଯାହା କ'ଣ କରିବା। ଆଉ ଦେଇ କୁସୁମ ଗଛ ନେବେ, କାଟିକି ଦେବା ଦେଇକି। ସାଙ୍ଗମାନେ ଦେଖନ୍ତୁ, ଦେଇ ବାହାରିଲେଣି ଘରକୁ ଯିବା ପାଇଁ।
ଦୁର୍ଲଭା କହିଛି।
ହଁ, ଦୁର୍ଲଭା କହିଲେ ପୁଣି ଦୟଣା ଦୟଣା ହେଲା ତ। ତ ସାଙ୍ଗମାନେ ଦେଖନ୍ତୁ, ଫୁଲ ଗଛ କାଟିକି ଦେଇଦେଲେ ମମି, ଏବେ ଯିବାକୁ ବାହାରିଲେଣି।
ଦୁର୍ଲଭା ଗଛ କହିଦେ।
ମମି ଗୋଟେ ଦୁର୍ଲଭା ଗଛ ପାଇଯାଇଛନ୍ତି, କି ଖୁସି! ଜଗନ୍ନାଥଙ୍କ ପ୍ରିୟ ଗଛ ପାଇଯାଇଛନ୍ତି, ପୁରା ଖୁସି ଆଉ ସୀମା ନାହିଁ। ଆମ ଘର ଗୋଟେ ଦୁର୍ଲଭା ଗଛ ଉଠିଥିଲା ଯୋଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଇଲୋ ବୋପା, ଏ କି ଏକ୍ସପ୍ରେସନ୍!
ଗାଡ଼ିଟା ବା ବୁଲେଇ ଦେଲ। ତୁ ଚଲେଇ, ତମେ ଚଲେଇବ, ମୁଁ ବୁଲେଇବି।
ବାଏ ବାଏ ମା, ବାଏ ବାଏ, ଆମେ ଯାଉଛୁ, ଟାଟା। ସାଙ୍ଗମାନେ, ମୋବାଇଲ ପାଇଁ ପିଲାଟି କେଡ଼େ ଜୋରେ କାନ୍ଦୁଛି। ମୋବାଇଲ ପାଇଁ ପିଲାଟି ଖରାପ ହେଇଗଲା।
ଏଥିରେ ମା ମାନେ କୁଆଡ଼େ ଖରାପ। ଇଏ ତ ଅଥୟ କରୁଛନ୍ତି। ମୋବାଇଲ ଯୁଗ ହେଲା, ମୋବାଇଲ ଛୁଆ ହେଲା, ମୋ ପେଟରୁ ବାହାରିକି ମୋବାଇଲ, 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 ମୋବାଇଲ। ଆଉ କ'ଣ ସେ ଟିପି ପକଉଛି, ଆଡ଼େଇ ପକଉଛି। ଦିଅ ମୋବାଇଲ ଦେବ, ଗଲା ସବୁ ଶାନ୍ତି।
ଚାଲ ମଟନ ଖାଇବା, ଚାଲ। କହିଲୁ ମଟନ ଆଣିକି ଆସିବୁ, ଯା, ଚାଲ ମାମି ସାଙ୍ଗରେ ଚାଲ। ଆ ଆ, ଓହ୍ଲେଇକି।
କହୁନୁ।
ତମେ କହୁନ, ସେଇଟା ଖୋଲ, ଦେଖା। କେଡ଼େ ଜୋରେ ସେ କାନ୍ଦିଲାଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ମଟନ ଝୋଳ ହେଇଛି।
ମଟନ ଭିଡ଼ିଓ ମୁଁ ଦେଖେଇଥାନ୍ତି, ଝୁଅ କାନ୍ଦିଲା ବେଳକୁ ମୋବାଇଲ ତାକୁ ଦେଇ ବସେଇ ଆଇଲାଣି, ପୁଣି କାନ୍ଦି କାନ୍ଦିକି ଆଇଲାଣି। ଦେଖିଲୁ ଏଠି କ'ଣ ହେଇଛି, ଦେଖିଲୁ?
ଦେଖିଲା, ଆଉ ଝୋଳ ମାରିବି?
ନାଇଁ, ଏଇ ଯୋଉ ଝୋଳ ତରକାରୀ ଦେଖିଲେ ଫୋନ ଉପରେ ଫୋନ ଆସିବ, ଜାଣିଛ? ମଟନ ସାଙ୍ଗକୁ ଦେଶୀ ଉଷୁନା ଭାତ ଦେଖନ୍ତୁ, ପୁରା ଘରୋଇ ଚାଉଳ ରନ୍ଧା ହେଇଛି ମଟନ ତରକାରୀ। ମମି ପୁରା ଖାଇବା ପାଇଁ ରେଡ଼ି।
ଲାଇଟ୍ ଦେଖାଯାଉଛି।
ହଁ, ଝିଅ ପୁରା ଆମର ଏଠି ତାର ନଡ଼ୁ ଖାଉଛି, ଘିଅ, ଭାତ, ଆଳୁ ଚକଟା ହେଇଛି, ଖାଉଛି। ଆମର ମଟନ ତରକାରୀ ଦେଖିପାରନ୍ତି ନା ନାହିଁ? ପୁରା ଟେଷ୍ଟି ୟମି ଲାଗୁଛି। ଚାଲ ବାଡ଼େଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ସନ୍ଧ୍ୟାବେଳର ଜଳଖିଆ ହେଉଛି ସୁନ୍ଦର ସୁନ୍ଦର ଗୁଲଗୁଲା। ମମି ଏଠି ଗୁଲଗୁଲା ଛାଣି ସାରିଲେଣି। ଗୁଲଗୁଲା ପୁରା ତେଲରେ ଉବୁଟୁବୁ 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 ହେଉଛନ୍ତି।
ଦେଖ, ସଇଲା ଲାଷ୍ଟ ବାରି।
ଏଠି ସବୁ ଛଣା ହେଇସାରିଲାଣି। ଦେଖନ୍ତୁ, ମୋ ନଣନ୍ଦ ମାନେ ଭିଡ଼ିଓ ଦେଖିଲେ କହିବେ, ଭଲ ଭାଉଜ ଆଉ ମମି ଖାଉଛନ୍ତି। ଆଉ ହଉ ଆସ, ତମେ ମାନେ ଆସିଲେ ବି ଖାଇବା। ଚାଲ ଖାଇବା ଗୁଲଗୁଲା। ଏପଟେ ମୋ ମା ରାଣୀ ଖାଉଛନ୍ତି। ତମେ କ'ଣ ଖାଉଛ? ଗୁଲଗୁଲା ଖାଉଛ? ଭଲ ଲାଗୁଛି ଗୁଲଗୁଲା। ଲାଷ୍ଟ ଝିଅ କେବେ ଖାଇଥିଲା ମମି? ଛୋଟିଆଟେ ହେଇଥିଲା ନା? ଗୁଲଗୁଲା ଭଲ ଲାଗୁଛି? ୟମି ଲାଗୁଛି, ଟେଷ୍ଟି ଲାଗୁଛି।